ଜେନାଙ୍କୁ ବାସିଲାଣି କି ପୁଅଙ୍କ ହାରିବାର ଚିନ୍ତା? ବିଚଳିତ ହେଲେଣି ପ୍ରତାପ, ପୁଅଙ୍କୁ କହୁଛନ୍ତି ସରପଞ୍ଚ ପ୍ରାର୍ଥୀ। ଏଥର ସାରା ରାଜ୍ୟରେ ମୋଦି ଲହର ଚାଲିଥିବା ବେଳେ ପରିବର୍ତ୍ତନ ମୁହାଁ ଜନସାଧାରଣ। ରାଜ୍ୟରେ ମୋଦି ହାୱା ଏବେ ବିଜେଡି ଶିବିରକୁ ଦୋହଲାଉଥିବା ବେଳେ ବିଜେଡି ଗଡ଼ ମାହାଙ୍ଗାରେ ପ୍ରତାପ ହେଲେଣି ବିଚଳିତ। ପରାଜୟ ଭୟରେ ପ୍ରତାପ ବିଳିବିଳି ହେଉଥିବା ସାଧାରଣ ଲୋକ କହିଲେଣି, କାରଣ ସଭାରେ ପୁଅ ଅଙ୍କିତ ଜଣେ ସରପଞ୍ଚ ପ୍ରାର୍ଥୀ ବୋଲି କହୁଛନ୍ତି।
ମାନେ ସମସ୍ତେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ। ଆମର ଏମପି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଆଶୀର୍ବାଦ କରନ୍ତୁ। ସରପଞ୍ଚ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବର୍ତ୍ତମାନ ଆମର ଏମଏଲଏ ପ୍ରାର୍ଥୀ
ଆଉ ସେପଟେ ପୁଣି ଭୋଟ ଦେବା ପାଇଁ ଜଣେ ମହିଳାଙ୍କୁ ଧମକ ଚମକ ଦେଇ ଗାଳି ଗୁଲଜ ବି କରୁଛନ୍ତି। ତେଣୁ ମାହାଙ୍ଗା ନିର୍ବାଚନ ମଣ୍ଡଳବାସୀ ପ୍ରତାପଙ୍କ ଏହି ବିଚଳିତ ହେବା ଦେଖି କହୁଛନ୍ତି କି ପରାଜୟ ଭୟରେ ପ୍ରତାପ ବାଉଳି ହେବା ଆରମ୍ଭ କଲେଣି। କଟକ ଜିଲ୍ଲା ମାହାଙ୍ଗା ବିଧାନସଭା ଆସନ ସବୁବେଳେ ଚର୍ଚ୍ଚାରେ ରୁହେ, କାରଣ ଏଠାରେ ପ୍ରତାପ ଜେନାଙ୍କ ପତିଆରା ଖୁବ୍ ଅଧିକ। ପ୍ରତାପକୁ ଯେତେ ଟାଣୁଆ ନେତା ଟକ୍କର ଦେଲେ ବି ପ୍ରତାପଙ୍କ ବିଜୟ କେହି ଟାଳି ପାରନ୍ତି ନାହିଁ। ହେଲେ ଏଥର ବିବାଦରେ ଛନ୍ଦି ହେବା କାରଣରୁ ପ୍ରତାପ ନିଜେ ନିର୍ବାଚନ ନ ଲଢ଼ି ପୁଅଙ୍କୁ ପ୍ରାର୍ଥୀ କରିଥିଲେ। ଭାବିଥିଲେ ପୁଅଙ୍କୁ ବାଟ ଛାଡ଼ିଲେ ନିର୍ବାଚନୀ ବୈତରଣୀ ପାରି ହେବା ସହଜ ହୋଇଯିବ। କିନ୍ତୁ ଏବେ ମୋଦିଙ୍କ ବାରମ୍ବାର ଓଡ଼ିଶା ଗସ୍ତ ପରେ ଓଡ଼ିଶାରେ କେବଳ ବହୁଛି ବିଜେପି ହାୱା। ସାଧାରଣ ଜନତାଙ୍କର ଗୋଟିଏ କଥା, ରାଜ୍ୟରେ ପରିବର୍ତ୍ତନ ହେବ ସରକାର। ତେଣୁ ବିଜେପି ରାଜ୍ୟରେ ସଶକ୍ତ ହେଉଥିବା ବେଳେ ମାହାଙ୍ଗାରେ ପ୍ରତାପଙ୍କ ଦବଦବା କମିଗଲାଣି। ବିଜେପି ପ୍ରାର୍ଥୀ ଏଠାରେ ବିଜୟ କରିବାର ସମ୍ଭାବନା ବୃଦ୍ଧି ପାଇବା ପରେ ପ୍ରତାପ ବିଚଳିତ ହୋଇ କାହାକୁ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି ତ କେତେବେଳେ ପୁଅ ଅଙ୍କିତକୁ ବିଧାୟକ ପ୍ରାର୍ଥୀ କହିବା ବଦଳରେ କହୁଛନ୍ତି ସରପଞ୍ଚ ପ୍ରାର୍ଥୀ। ଆଉ ଏହି ଦୁଇଟି ଭିଡିଓ ବି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ଦେଖିବା ପରେ ଲୋକେ କହୁଛନ୍ତି, ନିର୍ବାଚନ ପୂର୍ବରୁ ପ୍ରତାପ ଜାଣିଗଲେଣି କି ପୁଅ ଅଙ୍କିତ ନିର୍ବାଚନରେ ହାରିଯିବେ ବୋଲି? କାହିଁକି ନହେଲେ ଏମିତି ବିଚଳିତ ପ୍ରତାପ ଜେନା? କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।